ଭିତରେ ଆମର ଜୁନିୟର କଣ୍ଟେଷ୍ଟାଣ୍ଟ ହୁଅନ୍ତୁ କିମ୍ବା ସିନିୟର କଣ୍ଟେଷ୍ଟାଣ୍ଟ, ସମସ୍ତେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜର, ମାନେ ନିଜେ ନିଜକୁ ଚ୍ୟାଲେଞ୍ଜ କରିକି ମଞ୍ଚକୁ ଓହ୍ଲେଇଛନ୍ତି। ଚାଲନ୍ତୁ ଆଉ ଜଣେ ଚ୍ୟାଲେଞ୍ଜରକୁ ମଞ୍ଚକୁ ସ୍ୱାଗତ କରିବା, ଦେଖିବା ତାଙ୍କ ପରଫର୍ମାନ୍ସ କେତେ ରେଡି ଅଛି ଆଉ କେତେ ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଛି। ଆସନ୍ତୁ ସ୍ୱାଗତ କରିବା ମଞ୍ଚକୁ ରାଉରକେଲାରୁ ଆମର ଜୁନିୟର କଣ୍ଟେଷ୍ଟାଣ୍ଟ ସୁଶ୍ରୀ ପ୍ରିୟା ମିଶ୍ରଙ୍କୁ ଗୋଟେ ଜୋରଦାର କରତାଳି ସହିତ।
ଏଇ କାର୍ତ୍ତିକରେ ଥା ଯେତେ ଦୂରେ, ସଖୀ ଚାଲ ଯିବା ପୁରସ୍ତମ ଥରେ ଲୋ। ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ଜପି ହରେ ରାମ ହରେ ରାମ ହରେ। ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ହରେ ରାମ ହରେ ରାମ ହରେ। ପାହାନ୍ତା ପହରେ ମହୋଦଧି ଜଳେ ସଖୀ ବୁଡ଼ ଆମେ ପକେଇବା ଥରେ ଲୋ। ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ଜପି ହରେ ରାମ ହରେ ରାମ ହରେ। ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ହରେ ରାମ ହରେ ରାମ ହରେ। ବୁଡ଼ ସାରି ବଡ଼ ଆନନ୍ଦରେ ଯିବା ଆମେ ବଡ଼ ଦେଉଳକୁ, କରି ଦୀପଦାନ ଅରଜିବା ପୁଣ୍ୟ, ଦର୍ଶନ କରିବା କାଳିଆକୁ। ବୁଡ଼ ସାରି ବଡ଼ ଆନନ୍ଦରେ ଯିବା ଆମେ ବଡ଼ ଦେଉଳକୁ, କରି ଦୀପଦାନ ଅରଜିବା ପୁଣ୍ୟ, ଦର୍ଶନ କରିବା କାଳିଆକୁ। ତୁଳସୀ ପାଇବା, ଚନ୍ଦନ ନାଇବା, ସଖୀ ଅବଢ଼ା ଖାଇବା ହବିଷରେ ଲୋ। ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ଜପି ହରେ ରାମ ହରେ ରାମ ହରେ। ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ହରେ ରାମ ହରେ ରାମ ହରେ। କାର୍ତ୍ତିକ ପରିକା ମାସ ନାହିଁ ସଖୀ, ଶ୍ରୀକ୍ଷେତ୍ର ପରି ଧାମ ନାହିଁ। କାଳିଆ ପରିକା ଦେବତା ନାହିଁ ଲୋ, ପତିତ ପାବନ ପରା ସେ। କାର୍ତ୍ତିକ ପରିକା ମାସ ନାହିଁ ସଖୀ, ଶ୍ରୀକ୍ଷେତ୍ର ପରି ଧାମ ନାହିଁ। କାଳିଆ ପରିକା ଦେବତା ନାହିଁ ଲୋ, ପତିତ ପାବନ ପରା ସେ। କାର୍ତ୍ତିକ ମାସରେ କାଳିଆ କୃପାରେ ସଖୀ ଯିବା ଆମେ ବୈକୁଣ୍ଠପୁରେ ଲୋ। ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ଜପି ହରେ ରାମ ହରେ ରାମ ହରେ। ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ଜପି ହରେ ରାମ ହରେ ରାମ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ।
ଶ୍ରୀ।
ଆଜ୍ଞା ମ୍ୟାମ୍।
କେମିତି ଲାଗୁଛି ପରଫର୍ମ କରିକି? ଗାଲା 3 ହେଇଗଲାଣି।
ବହୁତ ଭଲ ଲାଗୁଛି।
ତମର ଷ୍ଟ୍ରଙ୍ଗ କମ୍ପିଟିଟର କିଏ କହିଲ?
ସେମିତି କହିଲେ ତ ସମସ୍ତେ ଷ୍ଟ୍ରଙ୍ଗ ଅଛନ୍ତି।
ପକ୍କା?
ଆଜ୍ଞା।
ତାହେଲେ ମାନେ ପିଲାଟା ମନ ଦେଇ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିବ, ସମସ୍ତଙ୍କ ସହିତ କମ୍ପିଟିସନ କରୁଛି, ରାଇଟ୍? ଯିବା ଜଜେସଙ୍କ ପାଖକୁ।
ଆଜ୍ଞା। ଆଜ୍ଞା।
ମୁଁ ପ୍ରଥମେ ପଚାରିବି ରୂପଶ୍ରୀ ମ୍ୟାଡାମକୁ, କ'ଣ କହିବେ?
ବହୁତ ସୁନ୍ଦର ନାଚିଲ, ଏତେ ମନ ଖୁସି ହେଇଗଲା। ସବୁ ପ୍ରକାର ଜିନିଷକୁ ନେଇକି ଏତେ ବଢ଼ିଆ ମାନେ ନାଚିଲ।
Thank you, ma'am.
ମୁଁ ଭାବୁଥିଲି ଯେ ତୁମେ ତମ ଖୁସିରେ ପୁରା ନାଚି ପକଉଛ, ବଡ଼ଦାଣ୍ଡରେ ନାଚୁଛ, ସମସ୍ତେ ଭକ୍ତମାନେ ଦେଖୁଛନ୍ତି, ଆମେ ବି ଆନନ୍ଦ କରୁଛୁ, ବଢ଼ିଆ ଲାଗିଲା।
ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ଜପି ହରେ ରାମ ହରେ ରାମ ହରେ।
ଏତେ ସୁନ୍ଦର ଲାଗିଲା, ଗୀତଟା ବି ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା।
Thank you, ma'am.
ଜଗନ୍ନାଥ କରନ୍ତୁ ଆହୁରି ଆଗକୁ ଯାଅ, ବହୁତ ଭଲ କର।
Thank you.
Thank you, ma'am.
Vivek sir.
ଆଈ ନମସ୍କାର। ନାଇଁ, ମାଉସୀ ନମସ୍କାର। ଆଈ ନୁହଁ କି ମାଉସୀ ନୁହଁ, ସୁଶ୍ରୀ। ସୁଶ୍ରୀ, ତମେ ବହୁତ ଖୁସି ଅଛ, ତମ ମୁହଁରୁ ଜଣା ପଡୁଛି।
ଆଜ୍ଞା ସାର୍।
ଆମେ ବି ବହୁତ ଖୁସି ସୁଶ୍ରୀ। Day by day you are growing much more.
Thank you, sir.
ତମେ କେମିତି ଥିଲ, ଆଜି କେମିତି ହେଲଣି, ମାନେ ନିହାତି ମାନେ ସୁଶ୍ରୀ ଥିଲ, ଆଜି ମାଉସୀ ହେଇଗଲଣି। କେତେ ଆଶୀର୍ବାଦ ତମକୁ ମହାପ୍ରଭୁଙ୍କର ଭାବି ପାରୁଛ ତ? ମାନେ ସୁଶ୍ରୀରୁ ମାଉସୀ ଯାଏଁ ଆମେ ଦେଖିଲୁଣୁ, ମାନେ ଏତେ ଛୋଟ ପରଫର୍ମାନ୍ସରୁ ଏତେ ବଡ଼ ପରଫର୍ମାନ୍ସ,
Thank you, sir.
ଆଉ ସେଇଟା ପୁଣି ସମସ୍ତଙ୍କର ଆପ୍ରିସିଏସନ୍। ୟାଠୁ ଆଉ ଅଧିକା ତମ ପାଇଁ କମେଣ୍ଟସ୍ କିଛି ନାହିଁ। ତେବେ ଗୋଟେ ଗୋଟେ କଥା ମୋତେ ବେଶୀ ଭଲ ଲାଗିଲା। ପ୍ରପର୍ଟି ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ତମେ ବହୁତ ଗୁଡ଼ାଏ ପ୍ରପର୍ଟି ଏ ଗୀତରେ ୟୁଜ୍ କରିଥିଲ ଆଉ ସବୁ ପ୍ରପର୍ଟିର ପ୍ରପର୍ ୟୁଟିଲାଇଜ୍ କରିଥିଲ।
Thank you, sir.
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତମେ ଏଇଭଳିଆ ଦିନକୁ ଦିନ ଗ୍ରୋ କର, ଏମିତି କର, ମାଉସୀ, ଆଈ, ଜେଜେ ଆଈ କେତେ କ'ଣ ହିସାବରେ ଆମେ ତୁମକୁ ଦେଖିବାକୁ ଚାହୁଁଛୁ।
Thank you, sir.
Jay Jagannath ଆଈ।
ଜୟ ଜଗନ୍ନାଥ ସାର୍।
ମୁଁ ପଚାରିବି ଏବେ ପ୍ରତିଭା ବାପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ନମସ୍କାର ସୁଶ୍ରୀ ମାଉସୀ। ବୁଢ଼ୀ ମାଉସୀ, କେମିତି ଅଛ?
ଭଲ ଅଛି।
ତମେ ଏତେ ଜୋରେ ଡେଇଁଲ ଯେ ମୁଁ ଭାବିଲି ବିଚରା ବୁଢ଼ୀ ମାଉସୀ ହବିଷ୍ୟାଳି ଗୋଡ଼ ଫୋଡ଼ ଭାଙ୍ଗିଯିବ। କିନ୍ତୁ ବୁଢ଼ୀ ମାଉସୀ, ତମେ କ'ଣ ନକଲ କହିଲ? ହାର ଭଳିଆ, ଯେମିତି ଭଗବାନଙ୍କୁ ହାର ଗୁନ୍ଥାଯାଏ ନା, ତମେ ସେ ହାର ଭଳିଆ ତମର ପ୍ରପର୍ଟି ଖଞ୍ଜି ଦେଇଥିଲ।
Thank you, ma'am.
ଆଉ ଏତେ ସୁନ୍ଦର ସେ ପ୍ରପର୍ଟି ଗୁଡ଼ାକ ତମେ ୟୁଜ୍ ବି କରିଛ, ମାନେ ପ୍ରପରଲି ପୁରା କେମିତି ୟୁଜ୍ କରିବା କଥା, କେମିତି କମ୍ପ୍ଲିଟ୍ କରିବା କଥା। ନାଚି ଡେଇଁକି ବୁଢ଼ୀ ମାଉସୀଟେ ଡେଇଁ ଡେଇଁ ଯାହା କଲା, ୱାଓ, ଯେଉଁ କହନ୍ତି ନା, ବହୁତ ସୁନ୍ଦର କଲ।
Thank you, ma'am. Thank you so much.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କ ପାଖରେ ପୁରା ଲୀନ ହେଇଯାଇଥିଲ ଆଣ୍ଡ ଯାହା କୋରିଓଗ୍ରାଫି ହେଇଥିଲା ପ୍ରପର କରିଛ ଆଣ୍ଡ ପ୍ରପର୍ଟି ଗୁଡ଼ାକ ବି ବହୁତ ସୁନ୍ଦର, ଜାଣି ହେଉଥିଲା ସବୁ ତମ ଜିନିଷ ଗୁଡ଼ା, ଯାହା ଯାହା ବୁଝଉଥିଲ, ଆକ୍ଟ କରୁଥିଲ, ବହୁତ ବଢ଼ିଆ ଲାଗିଲା।
Thank you, ma'am.
ଭଗବାନଙ୍କ ପାଖରେ ପ୍ରାର୍ଥନା, ଆହୁରି ବଢ଼ିଆ କର, ଆହୁରି ସୁନ୍ଦର କର, ଆହୁରି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ର ତ ଶେଷ ନାହିଁ, ଆହୁରି ସୁନ୍ଦର କର, ଆଗକୁ ଯାଅ। ଗଡ୍ ବ୍ଲେସ୍ you Mama.
Thank you, ma'am.
Shashwat sir, ଆମ ବୁଢ଼ୀ ମାଉସୀଙ୍କ ବିଷୟରେ କ'ଣ କହିବେ?
ନମସ୍କାର ସୁଶ୍ରୀ। ମୁଁ ତମ ପାଖକୁ ଗଲା ଆଗରୁ ମୁଁ ଡେଫିନେଟଲି ରୂପଶ୍ରୀ ମ୍ୟାଡ଼ାମ୍ ଏଠି ବସିଛନ୍ତି, ସେ ଯେହେତୁ ଜଣେ ଏତେ ବଡ଼ ଲବ୍ଧ ପ୍ରତିଷ୍ଠିତ ମାହାରୀ ନୃତ୍ୟଶିଳ୍ପୀ ଏବଂ ପୁରୀର ମାହାରୀ ପରମ୍ପରା ଯାହା ହଜି ଯାଇଥିଲା ଗୋଟେ ଦିନ, ସେଇ ଗୁରୁ ପଙ୍କଚରଣ ଦାସଙ୍କର ତତ୍ତ୍ୱାବଧାନରେ ଆରମ୍ଭ କରି ବର୍ତ୍ତମାନ ମାହାରୀ ପରମ୍ପରାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି ଆଗ ଯେ ରୂପଶ୍ରୀ ଅପା, କାର୍ତ୍ତିକ ମାସରେ ଆପଣଙ୍କର ଘର ସେଠି ଏବଂ ଆପଣ କାର୍ତ୍ତିକ ମାସରେ ସମସ୍ତଙ୍କୁ ଦେଖୁଥିବେ, ହବିଷ୍ୟାଳୀମାନଙ୍କୁ ଦେଖିଲେ କ'ଣ ଅନୁଭବ ହୁଏ, ମାନେ କ'ଣ ଫିଲିଂ ସେଟା ଆପଣଙ୍କର?
ଆକ୍ଚୁଆଲି ତୁମେ ତ ମାନେ ବାହାର ଲୋକଙ୍କୁ କ'ଣ, ମୋରି ଘର ଭିତରେ ଯେତିକି ପର୍ବପର୍ବାଣୀ ଯାହା ପୂଜା ହୁଏ, ଏଇ ଯେଉଁ କାର୍ତ୍ତିକ ମାସରେ ଆମେ ରାତି 2ଟାରୁ ଉଠୁ, ଶ୍ଵେତଗଙ୍ଗାରେ ଗାଧଉ, ପୂଜା କରିକିରି ଗୋଟେ ଢାଳରେ ପାଣି ନେଇକି ଆସୁ, ତୁଳସୀ ଚଉରାରେ ପୂଜା କରୁ। ସକାଳ 5ଟା ସୁଦ୍ଧା ତାକୁ ପୂଜା କରିବାକୁ ପଡ଼ିବ ତୁଳସୀ ଚଉରାରେ। ତାପରେ ମନ୍ଦିର ଯାଉ। ମାନେ ସେ ଆଟମୋସ୍ଫିୟର ଏତେ ଭଲ ଲାଗେ, ନିଜକୁ ମାନେ ହଜିଯାଉ ଆମେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଧୂପ ବେଳେ ଯେଉଁ ଖାଇବାଟା ଆସେ, ଜଗନ୍ନାଥଙ୍କର ଭୋଗଟା ଯେଉଁ ଆସେ, ସେତିକିବେଳେ ବି ବାଳ ଧୂପ ବେଳେ ହିଁ ମାହାରୀମାନେ ନୃତ୍ୟ ପରିବେଷଣ କରୁଥିଲେ।
ସେଠି ହିଁ ମାହାରୀ ନୃତ୍ୟ ପରିବେଷଣ କରାଯାଏ, ଖଣ୍ଡ ନୃତ୍ୟ କରାଯାଏ, ଆଉ ଭଗବାନଙ୍କୁ ଅନେଇକିରି ସେମାନେ ଗୀତ ବୋଲନ୍ତି, ପୁରା ମାନେ ପ୍ରିୟ ଟ୍ରାଡିସନାଲ ସଙ୍ଗୀତ ନିଜେ ନିଜେ ମାନେ ନିଜେ ଗାଇବେ, ନିଜେ ନୃତ୍ୟ ପରିବେଷଣ କରିବେ। ସେଥିରେ କ'ଣ ହୁଏ ନା, ଆମର ଯେତେ ପ୍ରକାର ଯେଉଁ ଆପଣ ଦେଖ, ଯେଉଁ ଗଡ଼ି ଚାଉଳ ଯେଉଁ ଆମର ଅଛି, ମାନେ ବଗଡ଼ା ଚାଉଳ, ତାପରେ ସୋଲା, ତାପରେ ନଡ଼ିଆ ପାତି, ତାପରେ ସବୁ ଜିନିଷ ଏତେ ସୁନ୍ଦର ଭୋଗ ହୁଏ। ଭଗବାନ ସ୍ୱୟଂ ତାକୁ ଖାଆନ୍ତି, କାରଣ ଶୀତ ଫୁଚୁକି ଆସ୍ତେ ଆସ୍ତେ ପଡ଼ୁଥିବ, ତାକୁ ଖାଇଲେ ତା ମନର ଯେଉଁ ଆନନ୍ଦ ଆସେ, ତାକୁ ଖାଆନ୍ତି। ତାକୁ ବି ଆମେ ଗ୍ରହଣ କରିକି ଏତେ ଆନନ୍ଦ ମିଳେ। ଆଉ ବଡ଼ ଦାଣ୍ଡଟା ତ ମାନେ କହି ହୁଏନି। ସେଇ ଯେଉଁ ମାନେ ଲୋକ ଯେତିକି ସବୁ ହବିଶାଳୀ ବୁଢ଼ୀମାନେ ଆସିଥାନ୍ତି, ସେମାନଙ୍କୁ ଦେଖିଲେ ଅଧେ ତାଙ୍କ ଦେହରେ ମାନେ ସ୍ପର୍ଶ କଲେ ତମର ସବୁ ପୁଣ୍ୟ ହେଇଯିବ ବୋଲିକି ଆମକୁ ଲାଗେ। ସତ କଥା। ସେଇ ଯେଉଁ ଆଟମସ୍ଫିୟର, ସେଇ ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା କେତେ ରିଚୁଆଲ ଆଜି ପର୍ଯ୍ୟନ୍ତ ବି ଚାଲିଛି। ୟାଠୁ ବଳି ଖୁସି ମାନେ ଆଉ ମାନେ କିଛି କହିହେବନି। ଆଉ ବିଶେଷତଃ ହେଉଛି ମାହାରୀମାନଙ୍କର ନୃତ୍ୟ ଯେତେବେଳେ ପରିବେଷଣ ହୁଏ, ସେତେବେଳେ ଧୂପ ବେଳେ ଏଇ ମାନେ ଯେଉଁ ମାନେ ହବିଶାଳୀ ବୁଢ଼ୀମାନେ, ସେଇମାନେ ହିଁ ସ୍ୱୟଂ ଲକ୍ଷ୍ମୀ ବୋଲି ଭାବି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି କାନ୍ଦିକିରି ଗଡ଼ି ଯାଆନ୍ତି। ମୋ ଶଶିମଣି ମା ଯେତେବେଳେ ଥିଲେ, ସେତେବେଳେ ମୁଁ ତାଙ୍କ ସାଙ୍ଗେ ଯାଇକି ଦେଖିଛି, ଏତେ ଭଲ ଲାଗେ, ଏତେ ଆନନ୍ଦ ମିଳେ। ଲୋକେ କୁହନ୍ତି ଯେ ମାହାରୀମାନେ ଜଗନ୍ନାଥଙ୍କୁ ଅନେଇକି କେମିତି ରହିଯାଉଥିଲେ। ମୁଁ ତ କହୁଛି ଆଜିକା ଡେଟ୍ରେ ବି ମୁଁ ବି ସେମିତି ଅନେଇକି ରହିଯାଏ। ମୁଁ ତାଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ରହିପାରେନି। ମୋ ସ୍ୱାମୀଙ୍କୁ ମୁଁ ମାନେ ବହୁତ ମାନେ କେଉଁ ଜନ୍ମରେ ପୁଣ୍ୟ କରିଥିଲି ପାଇଛି। ସିଏ ସବୁବେଳେ ମୋତେ କହିବେ, ମୁଁ ଭରଣ ପୋଷଣ, ସିଏ ହେଉଛନ୍ତି ତୁମର ସର୍ବସର୍ବା ପ୍ରକୃତରେ। କାରଣ ଜଣେ ଭରଣ ପୋଷଣ ନଦେଲେ ଆପଣ ଏଇ ଦୁନିଆରେ ବଞ୍ଚିପାରିବେନି। ଗୋଟେ ଘର, ଗୋଟେ ଖାଇବା ନିହାତି ଦରକାର, ଆଉ ସେବା କରିବାକୁ ହେଲେ ତା ପାଖକୁ ଯାଅ। ୟାଠୁ ବଳି ଖୁସି କ'ଣ? ବହୁତ ଆନନ୍ଦ ଲାଗେ।
କେତେ ସୁନ୍ଦର କଥା, ଆପଣ ନିଜେ ଇମୋସନାଲ ହେଇଯାଉଛନ୍ତି। ମୁଁ ଆପଣଙ୍କର ସିନ୍ଦୁର ଦାନ ଦେଖିଛି, ଶଶିମଣି ମାଆଙ୍କୁ ସିନ୍ଦୁର ପିନ୍ଧେଇବା ଏବଂ ଚୁଡ଼ି ପିନ୍ଧେଇବା, ଆଉ ଏତେ ଇମୋସନାଲ ମୋମେଣ୍ଟ ସବୁ ମୁଁ ଦେଖିଛି ଆପଣଙ୍କର, ଆଉ ଇତିହାସ ହେଇକି ରହିଗଲା ସେଗୁଡ଼ାକ ସବୁ। ଆଉ ଆପଣ ହେଉଛନ୍ତି ଇତିହାସର ଏମିତି ଗୋଟେ ମୂକସାକ୍ଷୀ, ଯିଏକି ସମସ୍ତଙ୍କୁ ଦେଖିଛନ୍ତି, ତାଙ୍କ ସାଙ୍ଗରେ ମିଶିଛନ୍ତି, ଜାଣିଛନ୍ତି ଏବଂ ବର୍ତ୍ତମାନ ସେ ଇତିହାସକୁ ଆଉଥରେ ପୁନରୁଦ୍ଧାର କେମିତି ହେବ ତା ଚେଷ୍ଟା ମଧ୍ୟ କରୁଛନ୍ତି।
ହଁ।
ସୋ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆଜି ଆମ ସାଙ୍ଗରେ ଅଛନ୍ତି। ଆଣ୍ଡ ଏଭଳିଆ ମୁହୂର୍ତ୍ତରେ ମୁଁ ଜାଣିବା ପାଇଁ ଚାହିଁଲି ଯେ because ଏଇ କଣ୍ଟେଷ୍ଟେଣ୍ଟ ମାନେ ଆପଣଙ୍କଠୁ ମୁହଁଠୁ ଶୁଣିଲେ ବେଶୀ ଆତ୍ମୀୟତାର ସହିତ ଗ୍ରହଣ କରିପାରିବେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Jay Jagannath.
Thank you, sir.
ମୁଁ ପଚାରିବି ଏବେ ନିତୁ ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ନମସ୍କାର ସୁଶ୍ରୀ, ବହୁତ ବଢ଼ିଆ ଡାନ୍ସ କଲ। ଡାନ୍ସ କ'ଣ, ପୁରା ଭକ୍ତିରେ ମଗ୍ନ ହେଇଯାଇଥିଲ, ପୁରା ଜଗନ୍ନାଥଙ୍କୁ ଫିଲ୍ କରିକି ଯେଉଁ ଭକ୍ତିରେ ମଗ୍ନ ହେଇଯାଆନ୍ତି, ଆଉ କିଛି ଜଣା ହିଁ ପଡ଼େନି ଦୁନିଆ କ'ଣ ଚାଲିଛି, କୋପଟେ କ'ଣ ଚାଲିଛି। ତମେ କମ୍ପ୍ଲିଟ୍ ଯେଉଁ ଡାନ୍ସଟା କରୁଥିଲ, ତମେ ସତରେ ଯେମିତି ଭକ୍ତିରେ ପୁରା ପଶି ଯାଇଛ, ପରଫର୍ମ କରୁଛ, ସେଇ ଫିଲିଙ୍ଗସଟା ତମର ଥିଲା ଆଉ ସେଇଟା ଆମେ ବି ଫିଲ୍ କରିପାରିଲୁ।
ବୁଡ଼ ଦେଇ ସାରି ବଡ଼ ଆନନ୍ଦରେ ଯିବା ଆମେ ବଡ଼ ଦେଉଳକୁ, କରି ଦୀପଦାନ ଅରଜିବା ପୁଣ୍ୟ, ଦର୍ଶନ କରିବା କାଳିଆକୁ।
ତ ପୁରୀର ସେଇ ଜଗନ୍ନାଥ ମନ୍ଦିରରେ ଯେଉଁ ସଂକୀର୍ତ୍ତନ, ଯେଉଁ ପଖଜ ବାଜା, ଯେଉଁ ଭକ୍ତିଭାବ, ମାନେ ସେଇ ଫିଲ୍ଟା ମୁଁ କରିପାରିଲି ଯେତେବେଳେ ମନ୍ଦିର ମୁଁ ଯାଏ।
ଭଜି ହରେ କୃଷ୍ଣ ହରେ କୃଷ୍ଣ ହରେ, ଜପି ହରେ ରାମ ହରେ ରାମ ହରେ।
ତ ଏତେ ସୁନ୍ଦର କଲ, ଏତେ ସୁନ୍ଦର ଡାନ୍ସ କଲ, ପୁରା ଏନର୍ଜି ସହିତ ୟୁଟିଲାଇଜ୍ କଲ, ବହୁତ ବଢ଼ିଆ ଲାଗିଲା। ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ତମେ ଏତେ ଭଲ କରିପାରିଲ।
Thank you, ma'am.
Sushri, ଆଜି ଆମେ ହବିଷର ଗୋଟେ କନସେପ୍ଟ, ଜଗନ୍ନାଥ ମହାପ୍ରଭୁଙ୍କ ପୁରୀର ହବିଷ୍ୟାଳୀମାନଙ୍କର କନସେପ୍ଟ ନେଇଥିଲୁ ଆଉ ସେଇଟାକୁ ତୁମେ ବଢ଼ିଆ ଜଷ୍ଟିସ୍ ଦେଲ। ଯାହା ଆମର କରିବାର ଥିଲା, ହବିଷରେ ଯେମିତି ରୋଷେଇ କରନ୍ତି, ଆମର ମାଳା ଜପନ୍ତି, ଥଣ୍ଡା ଯେତେବେଳେ ପାଣିରେ ପଶ, ଥଣ୍ଡା ଫିଲ୍ କରୁଥିଲ ଶୀତ ସକାଳୁ ସକାଳୁ, ତ ବହୁତ ହି ସୁନ୍ଦର କ୍ୟାରେକ୍ଟର ଗୁଡ଼ା ତୁମେ ଜଷ୍ଟିଫାଏ କଲ, ଦେଖାଯାଉଥିଲା ସେଗୁଡ଼ା। ସେଥିପାଇଁ ସବୁ ଜିନିଷ କ୍ଲିଅର୍ କଲେ ସାମ୍ନାବାଲା ପାଖରେ ପହଞ୍ଚିବ। ତ ସେଇଭଳିଆ କଣ୍ଟିନ୍ୟୁ କରିଚାଲ, ଡାନ୍ସ ଭଲସେ ହେବ। God bless you, all the best.
Thank you sir.
ମାଉସୀଙ୍କର ମନ ଖୁସି?
ଆଜ୍ଞା ମ୍ୟାମ୍, ଆଜ୍ଞା।
ସକ୍ସେସଫୁଲ ମିଶନ ଏଯାଏଁ ସକ୍ସେସଫୁଲ ହେଇନି। ମାର୍କ କାଇଁ? ମାର୍କ ତ ଆମେ ପାଇ ହିଁ ନାହାନ୍ତି। ମାର୍କଟା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ସେଇ ପର୍ଯ୍ୟନ୍ତ ସେଇଠି ଯାଇକି ଆମ ସବୁ ସାଙ୍ଗମାନଙ୍କ ସହିତ ବସି କୀର୍ତ୍ତନ କରିବା, ଆଉ ଯୋଉଟା ବାକି ରହିଯାଇଛି ତାକୁ ଆଗେଇ ନେବା। Thank you. ଟିକେ ଅପେକ୍ଷା କର, ଏନ୍ଜୟ କର।
Thank you ma'am.
ଧନ୍ୟବାଦ।
Hare Krishna Hare.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।